ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଶା କରୁଛି ସମସ୍ତେ ଭଲରେ ଥିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଜି ହେଉଛି ସଣ୍ଡେ। ମୁଁ ଏବେ ଚା, ରୁଟି ଆଉ ବିସ୍କିଟ୍ ନେଇ ଆସିଛି, ଖାଉଛି। ଖାଇ ପିଇ ସାରି ସେଇଠି କ'ଣ କଲରା ନା କ'ଣ ଗୋଟେ ଭାଜୁଛନ୍ତି, କଲରା ଆଳୁ। ଶୋଇଛି, ଯାଉଛି 7ଟା ଉଠେଇବି। ତାପରେ ଦିନ ସାରା କ'ଣ ହେବ ଦେଖାଯାଉ। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। କ'ଣ ଭାଜୁଛ?
କଲରା, ଆଳୁ, ବିନ୍ସ।
ହଁ, ଏଠି ଶାଗ କଟା ବଛା ହେଇଛି, ଭଜା ହେବ।
ଶାଗ ମଟନ ଆସିବ କି? ମଟନ ଆସିବ?
ହଁ, ଆଇଲେ ବୋଧେ ଯିବୁ ଆଉ ବାରଙ୍ଗ।
ମୁଁ ତାହେଲେ ଶାଗ କରିବିନି, ଥୋଇଦେବି।
କାଇଁ?
ନା।
କାଲି କରିବ?
କାଲି କରିବି।
ଏବେ ଖାଇକି ପଳେଇ ଆସିଲି। ଝିଅକୁ ଉଠେଇଦେବା। ଆସ ଆସ ଧନ, ଆସ। ସେତି ଉଠି ଯାରେ। ବସ୍, ଆସନ୍ତୁ, ବସ୍। ହଁ, ତୋ ବାବା ଆଇଲେ ବୁଲିବୁ। ସେମିତି ଯାଆନ୍ତିନି, ଦୁଷ୍ଟାମି ଖାଲି କରୁଛି ଆଉ। ଆସ ଏ ଭାଇ, ରୁହ ରୁହ, ଆସ ଆସ। ବସ ପଡ଼, ବସ ପଡ଼, ବସ ପଡ଼, ବସ ପଡ଼। କୁଆଡ଼େ ଚାଲିଲ? କୁଆଡ଼େ ଚାଲିଲ?
ନନ୍ଦନକାନନ।
ହାଁ?
ନନ୍ଦନକାନନ।
ନନ୍ଦନକାନନ କ'ଣ ପାଇଁ? ଧନ, କୁଆଡ଼େ ଯାଉଛୁ?
ଆମେ କାଲେ କାଲେ ଯିବା।
ନନ୍ଦନକାନନ କାଲି ଯିବା। ଏବେ କୁଆଡ଼େ ଯାଉଛୁ?
ଅତନକାନନ।
ହଁ।
ଏକ ସବୁ କାନ୍ଦେ ଯାତି ତମେ ମତେ ଗାଡ଼ି ନାଇଁ ଗାଡ଼ି।
ସମସ୍ତେ କାରରେ ଯାଉଛନ୍ତି?
ହଁ।
ଆଉ କେହି ସ୍କୁଟିରେ ଯାଉନାହାନ୍ତି?
ନା।
ଆଉ?
ସବୁ କାର କାର କାର।
ହଁ, ଲେଟ୍ ହେଇଯିବ, ନହେଲେ ନେଇଯାନ୍ତି ଏବେ ସେଇପଟେ ପଇସା।
ଏଠି ବି କାର।
ଏଠି ବି କାର?
ଏଠି ତ।
ଆଉ ସେଠି ସ୍କୁଟିରେ ଯାଉଛନ୍ତି ଦେଖୁନୁ। ହଁ, ଏବେ ଆମେ ଯେହେତୁ ସଣ୍ଡେ ଅଛି, ଛୁଟି ଦିନ, ଚାଲିଲୁ ଆମେ ବାରଙ୍ଗ। ବାରଙ୍ଗରୁ ଆଣିବୁ କ'ଣ? ମଟନ୍। ମଟନ୍ ଚାଲନ୍ତୁ ଯିବା, ଆଣିକି ଆସିବା, ତାପରେ ରୋଷେଇ କରିବା। 11ଟା ଟାଇମ୍ ହେଲାଣି ଆସି, ତଥାପି ଥଣ୍ଡା ଲାଗୁଛି ଜୋର, ଟିକେ ଟିକେ ଖରା ପଡ଼ିଛି। ଚାଲନ୍ତୁ ଯିବା, ନେଇକି ଆସିବା। ଆଉ ଲିପା ଲଗେଇଥିଲେ ହେଇଥାନ୍ତା, ଉଠିଲାନି। ଏବେ ଆମେ ଆସି ପହଞ୍ଚିଗଲୁ ବାରଙ୍ଗରେ। ସେ ବାପି ଏଠି ମଟନ୍ ଆଣିବାକୁ, ମୁଁ ଏଇଠି ଠିଆ ହେଇଛି। ଆଉ ମୁଁ ସେଇଠି ପାଖକୁ ଯିବିନି, ଦେଖିଲେ ତ ଆଉ ଜମା ଖାଇବିନି, ସେଇଥିପାଇଁ ଯାଇନି। କ'ଣ ସେଇଠି ଆଣିକି ଆସିବେ। ଆଉ ଠିଆ ହେଇଛି, ବେଟା ଟିକେ ଖୋଲିଦେବା। ଚାଲନ୍ତୁ, ଟାଇମ୍ ଆସି କେତେଟା ହେଲାଣି? 11:30। ନେଇକି ଗଲାବେଳୁ 12 କେତେ, 12ଟା 12 ନା 12ଟା 15। ତାପରେ ରୋଷେଇ କରିବା 1:15 ଘଣ୍ଟେ। ଆଉ କୋଉଥିରେ ପଳେଇ? ଗୋଟେ ଥାଉ, ଗୋଟେ ଥାଉ। କ'ଣ ହେଉଛି?
କଲୁଛି ଯାଇକି।
ଖୋଲୁଛି କୁହ। ଖରା ତ ମୂଳରୁ ସେମିତି ଥଣ୍ଡା କରିକି ଅଛି, ଟୋଟାଲି ଖରା ଆସୁନି। ଷଣ୍ଢ ମହାରାଜ ହେଇଛ। ହଁ, ସେଠି ସେଠି ଟିଭି ପାଖେ ନା। ଖରା ହେଲେ ଭଲ, ଖରା ମୂଳରୁ ନାହିଁ।
ଚାଲନ୍ତୁ, କଡ଼େଇ ବସେଇ ଦେଇଛି।
ମାମା ଖାୟନ।
ଅଦା ରସୁଣ ପେଷ୍ଟ ବି ବାଟି ବଟା ହେଇଯାଇଛି, ଆଗରୁ ବାଟି ଦେଇଥିଲି। ତାପରେ ଏଇଟା ଧୋଇବା। ବହୁତ ରେଡ଼ି କରିଦେଇଛନ୍ତି କାକୁଡ଼ି କାଟିକି। କାକୁଡ଼ି ଖାଲି ଦହି ପଡ଼ିବ, କଲରା ଆଳୁ। ସୋରିଷ ତେଲ ଟିକେ ପକେଇଦବା, ସୋରିଷ ତେଲରେ ହିଁ ଭଲ। କ'ଣ କ'ଣ କୋଉଟା କାହିଁ ହୁଏନି? ର, ଓଦା ହାତ ଲଗେଇ ଦେଇଛୁ।
ନା।
ବୋ, ଆଳୁ ଧୁଆ ହେଇଛି। ହଉ ଚାଲ। ଭାଜି ହେଲାଣି ଆଳୁ, ଏପଟେ ଧୋଇ ଦେଇଛି। ଆଦେହରେ କିଛି ପକେଇନି, ଲୁଣ ହଳଦୀ କିଛି ନାହିଁ, ଡାଇରେକ୍ଟ ପକେଇ। ସବୁବେଳେ ତ ଏମିତି କରେ ଆଉ ଡାଇରେକ୍ଟ। କବାଟ ପଢୁଛି। ଏଇ ପଡିବୁ ସାଙ୍ଗେ, ପଡିଯିବୁ ଧନ। ଏବେ କେତେ ଟାଇମ ହେଲା? 12:30। ଠିକ 1:30 ବେଳକୁ ହେଇଯାଇଥିବ। ବାରଙ୍ଗ ଯାଇକି ଆଇଲା ବେଳକୁ ଯାଇକି ହେଇଯାଉ, ଆଉ ଏଇଠୁ ଆଇଲା ବେଳକୁ ଦେଢ ଘଣ୍ଟା ବସିଲେ ବି ସେ ସିଝୁନାହିଁ, ସିଝୁନାହିଁ। ପିଆଜ ପଇଲା, ଟମାଟୋ ପଇଲା, ଅଦା, ରସୁଣ ଆଉ ଜିରାର ପେଷ୍ଟ। ବାସ୍। ତାପରେ ଏଇ ଯୋଉ ଧୁଆ ମଟନକୁ ପକେଇଦବା। ଏଇଥିରେ ସବୁ ପାଉଡ଼ର ଏକାଥରେ ପକେଇଦେବା, ତାପରେ ତାକୁ ଗୋଳେଇବା। ଆଉ ମିଟ୍ ମସଲା ପକେଇଦେଲି। କ'ଣ ହଉଛି? କ'ଣ କରୁଛୁ? ଘୁମେଇ ଦଉଛୁ କାହାକୁ? ପଡ଼ିଯିବୁ ଧନ, ତୁ ପଡ଼ିଯିବୁ। ପଡ଼ିଗଲା ସବୁ। ଏବେ ତାକୁ ଘଣ୍ଟା ଘଣ୍ଟି କରିଦବା। ଭାତ ଆମର ରୋଷେଇ ହେଇ ସାରିଥିଲା, କିନ୍ତୁ ଦିଟା ଅଳ୍ପ ଦିଟା ବ୍ରାଉନ ରାଇସ୍ ଥିଲା, କେତେ ଦିନ ହେଲାଣି ନଷ୍ଟ ହେଇଯିବ କାଳେ, ତାକୁ ପୁଣି ଆଉଥରେ ବସେଇ ଦେଇଛି। ହଁ, ନାଲି ଚାଉଳ ବସେଇ ଦେଇଛି। ନଷ୍ଟ ହେଇଗଲାଣି ବା, କେତେ ଗୁଡ଼ା ଉପରୁ ଉପରୁ ବାହାରିଲା କେଜେ କେଜେ ପୋକା ଚାଉଳ।
ପରଦିନ ଅପରଦିନ ଦେଖୁଥିଲି ବା, ଭଲ ଥିଲା।
ଆରେ ଦେଖ, ଜଣା ପଡୁନି, ଦେଖୁନ ପୋକା ଚାଉଳ କେଜେ ବାହାରିଲା, ଉପରେ ଭାସିଲା। ଭାତ ବଳିବନି, ବଳିଲେ କାଲି ପଖାଳ ଖାଇଦେବେ ଆଉ କଣ। ସେ ରାତିରେ ବି ଯାହା ହେଲେ ତ ଭାତ ଖାଇବେ। ବସେଇଦେଲି, ଯେତିକି ଖାଇବା ଇଏ ହବନି କାହାକୁ କିଛି, ଆମ ଦି ଜଣଙ୍କୁ ବି ହବନି।
ତାକୁ ବି ହବ ତ?
ହଁ, ତାଙ୍କୁ ଏପଟେ ହେଇପାରେ। ବସେଇ ଦେଇଛି ସେ।
ଏବେ ପୁରା ମୋର ମଟନ୍ ରେଡ଼ି ହେଇଗଲା। ଆଉ ଏବେ ମୁଁ ବୋଉଙ୍କୁ ଖାଇବାକୁ ଦେଇଦେଇଛି ଆଉ ସେ ବାପ ଝିଅ ତାଙ୍କର ଦେଇ। 12ଟା 15ରୁ ମୁଁ ଷ୍ଟାର୍ଟ କଲି ରୋଷେଇ ଆଉ ମୋର 1:15 ସୁଦ୍ଧା ସିଝିଗଲା ପୁରା। ତାପରେ ଆଉ 5 ମିନିଟ୍ ପାଣି ଦେଇକି ଫୁଟେଇଛି। ଆଉ ସେଇଥିରେ ମୋର ଗୋଟେ ଘଣ୍ଟା ଭିତରେ, ଯଦି ଆମେ ବାରଙ୍ଗରୁ ଆଣୁ ତାହେଲେ ଗୋଟେ ଘଣ୍ଟା ଭିତରେ ହେଇଯାଏ ମଟନ୍। ଆଉ ଯଦି ଏଇଠି ପାଖରୁ ନେଇ ଆସୁ, ତାହେଲେ ଦେଢ଼ ଘଣ୍ଟା ବସିଲା ପର୍ଯ୍ୟନ୍ତ ବି ସିଝେନି।
ଖୋଲ, କେମିତି ଲାଗୁଛି?
ତମେ ମୋ ସ୍ୱପ୍ନକୁ ନିଜ ସ୍ୱପ୍ନ ବନେଇଦେଲ।
ଭଲ ଲାଗୁଛି?
ଯାହା ସବୁ କଲ କେବଳ
ସେ ତ ଆଳୁ, ବହୁତ ଆଳୁ ଝୋଳ ଖାଆନ୍ତିନି, ଖାଲି ମଟନ ଟିକେ ଝୋଳ ଅଳ୍ପ ଆଉ ଖାଇଲା ଭଳିଆ। ଚାଲନ୍ତୁ, ଘର କଣ କରିକି ପକେଇଛି, ତାକୁ ଟିକେ ଝଡ଼ାଝଡ଼ି ସଫାସଫି କରିଦବା। ସେ ଯାଇଛନ୍ତି ଦିଦି ଘରକୁ, ଝିଅର ତାଙ୍କର। ଆଉ ମୁଁ ଯାଉଛି ମୋର ଟିକେ ସଫାସଫି କରିଦିଏ, ସେ ଆଇଲେ ପୁଣି ଖାଇବୁ ଆଉ।
ହଁ, ହେଲା। କିଏ ବଢିଆ ହେଲା, ବଢିଆ କରିଦଉଥିବେ ଆଉ।
ଦେଖୁଛି ତମର ସବୁ କଣ ରଙ୍ଗ।
ହଁ, ଚାଲ, ହେଇଗଲା ଆମର। ପଠେଇଛି, ଏଇଟା ମୋର।
ଏବେ ଝିଅକୁ ଖାଇବାକୁ ଦେଇ ସାରିଲା ପରେ ଆମେ ଦୁଇ ଜଣ ଖାଇବାକୁ ବସି ପଡ଼ିଲୁ। ଭାତ ଆଉ ତା ସହିତ ତରକାରୀ, ମଟନ୍ ଆଉ ସାଲାଡ଼, ଆଉ ତା ସହିତ ଟିକେ ଖଟା ଚକଟି ଦେଇଥିଲୁ। ଆଉ ସେଇଟା ଟିକେ ନିହାତି ଦରକାର ମୋର। ଆଉ ମିଶିକି ଖାଇଲେ ତ ଟିକେ ମାନେ ଟିକେ ଅଧିକ ଦରକାର। ତାପରେ ଲଙ୍କା ଟିକେ ଚକଟି ଦେଇକି ତରକାରୀରେ, ଯେହେତୁ ରାଗ କରୁନୁ ଝିଅ ଆଉ ବୋଉ ଖାଇବେ ବୋଲି, ବୋଉ ବି ରାଗ ଖାଆନ୍ତିନି, ଆଉ ଖାଇଦେଲୁ। ଆଉ ଦେଖିପାରୁଥିବେ, ସିଏ ଝିଅର କହିବା ଅନୁସାରେ ଗୋଟେ କୁର୍ତ୍ତା ପିନ୍ଧି ବଇଛନ୍ତି ତାଙ୍କ ଝିଅ ଯେହେତୁ। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।